ଚାନ୍ଦବାଲିରେ ଗଣଦୁଷ୍କର୍ମ। ଭାଇଠାରୁ ଭଉଣୀକୁ ଛଡ଼ାଇ ନେଇ ଦୁର୍ବୃତ୍ତ କଲେ ଗଣଦୁଷ୍କର୍ମ। ରବିବାର ରାତି ପ୍ରାୟ 4ଟା ବେଳେ ଚାନ୍ଦବାଲି ସ୍ଥିତ କାଳିପଡ଼ିଆଠାରୁ ଯାତ୍ରା ଦେଖି ଫେରୁଥିବା ସମୟରେ ମାଉସୀ ପୁଅ ଭାଇଠାରୁ ମାଉସୀ ଝିଅ ଭଉଣୀକୁ ଛଡ଼ାଇ ନେଇ ଦୁଇ ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା 17 ବର୍ଷୀୟ ନାବାଳିକା ହଷ୍ଟେଲରେ ରହି ଯୁକ୍ତ 2 ଅଧ୍ୟୟନ କରନ୍ତି। ଗତକାଲି ସେ ବଡ଼ଓସ୍ତିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମସ୍ଥିତ ମାମୁଁ ଘରକୁ ଆସିଥିଲେ ଏବଂ ସେଠାରୁ ସେ ମାଉସୀ ପୁଅ ଭାଇ ସାଗର ମାହାଳିଆଙ୍କ ସହ କାଳିପଡ଼ିଆକୁ ଯାତ୍ରା ଦେଖିବାକୁ ଯାଇଥିଲେ। ସେଠାରେ ପୀଡ଼ିତା ଅସୁସ୍ଥତା ଅନୁଭବ କରିବା ଯୋଗୁଁ ଦୁହେଁ ଯାତ୍ରା ମଝିରୁ ଉଠି ସାଇକେଲରେ ମାମୁଁ ଘରକୁ ଫେରି ଯାଉଥିଲେ। ମାମୁଁ ଘରଠାରୁ ପ୍ରାୟ 400 ମିଟର ଦୂରରେ ପହଞ୍ଚିଥିବା ବେଳେ ଚାରିଜଣ ଯୁବକ ସାଗରକୁ ଅଟକାଇ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ସାଗରକୁ ସେଠାରେ ଅଟକାଇ ରଖିଥିବା ବେଳେ ଅନ୍ୟ ତିନି ଜଣ ପୀଡ଼ିତାଙ୍କୁ ଅଗ୍ନିଶମ କେନ୍ଦ୍ର ପଛକୁ କୃଷି ବିଭାଗ କାର୍ଯ୍ୟାଳୟ ପାଖକୁ ଝାଉଁବଣକୁ ଉଠାଇ ନେଇଥିଲେ। ପୀଡ଼ିତା କହିବା ଅନୁଯାୟୀ, ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ ଦୃଶ୍ୟ ଭିଡିଓ ମୋବାଇଲରେ ରେକର୍ଡ କରିବେ ବୋଲି ଧମକ ଦେଇଥିଲେ। ଏତିକିବେଳେ ସାଗର ପାଟି ଶୁଣି ପାଖ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ତିନି ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସାଗରକୁ ଅଟକାଇ ରଖିଥିବା ଯୁବକଙ୍କୁ ଗ୍ରାମବାସୀମାନେ ଧରି ଗୋଟିଏ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। Bureau report, Konark TV.